अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ରାଉଡି ବେବି ହେଲେ କ'ଣ ହେଲା, ମୁଁ ବି ରାଧେ ରାଧେ ଶ୍ୟାମ। ଇଟାର ଜବାବ ମୋତେ ପଥରରେ ଦେଇ ଆସେ।
ନୀଲ, ତୁ?
ବିଗି, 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 ରିଲାକ୍ସ, ରିଲାକ୍ସ। ଶୁଣ, ମୋ କଥା ଟିକେ ଶୁଣ। ତତେ ଘରେ ସବୁ କଥା କହିପାରିନଥାନ୍ତି, ସେଥିପାଇଁ ବାଧ୍ୟ ହେଇକି ତତେ ଏଠିକି ନେଇ ଆସିଲି।
ହେଲେ ନୀଲ, ତୁ ତ ସବୁ ଭୁଲି ଯାଇଥିଲୁ ନା, ତୋ ମେମୋରି ଲସ୍ ହେଇଯାଇଥିଲା। ତାହେଲେ ମୁଁ ତ ବିଗି ବୋଲି କେମିତି ଜାଣିପାରୁଛୁ? ହଁ, କେମିତି ନୀଲ?
ବିଗି, ମୋର ମେମୋରି ଲସ୍ ହେଇନି, ମୁଁ ଏକଦମ ଠିକ୍ ଅଛି। ମୁଁ ବାସ୍ ଖାଲି ପାଗଳ ହବାର ନାଟକ କରୁଥିଲି।
ହ୍ୱାଟ୍? ହେଲେ କ'ଣ ପାଇଁ ନୀଲ?
କାରଣ ଯୋଉ ଲୋକ ମତେ ଛାତରୁ ତଳକୁ ଠେଲି ମାରିବାକୁ ଚେଷ୍ଟା କରିଥିଲା, ସେଇ ଲୋକ ତତେ ମାରିବାକୁ ଚେଷ୍ଟା କରୁଥିଲା। କାରଣ ସେଇ ଲୋକ ନ ଜାଣୁ ଯେ ମୋର ସବୁ ମନେ ଅଛି ଆଉ ମୁଁ ତାକୁ ଚିହ୍ନିଛି, ସେଇଥିପାଇଁ ମତେ ଏସବୁ ଡ୍ରାମା କରିବାକୁ ପଡ଼ିଲା। ବିଗି, ସେ ଲୋକ ବହୁତ ଡେଞ୍ଜରିୟସ୍, ଆଉ ସେ ଆଲର୍ଟ ହେଇଯିବ ମୁଁ ଏ କଥା ଚାହୁଁନି, କାହିଁକିନା ସେ ଆଲର୍ଟ ହେଇଗଲେ ଆମ ଘର ଲୋକ ସମସ୍ତଙ୍କ ଉପରେ ବିପଦ ଆସିଯିବ।
ନୀଲ, ମତେ ସେ ଲୋକର ନାଁ କହ, କିଏ ସେ? ନୀଲ, କହ ମତେ କିଏ ସେ, ମୁଁ ତାକୁ ଆଜି ଛାଡ଼ିବିନି।
ସେ ଆମରି ମାନଙ୍କ ଭିତରୁ ଜଣେ। ସେ ଆମମାନଙ୍କୁ ମାରିବା ପାଇଁ କିଛି ବି କରିପାରେ।
ଆମମାନଙ୍କ ଭିତରୁ ଜଣେ? ହେଲେ କିଏ ସେ ନୀଲ? Who is he?
ଯିଏ ଆମମାନଙ୍କୁ ତା ନିଜ ଭାଇ ବୋଲି କହି ଆମମାନଙ୍କ ସହିତ ନାଟକ କରୁଥିଲା।
ନୀଲ, କାହା କଥା କହୁଛୁ ତୁ?
ରାଧେ, ରାଧେ ଶ୍ୟାମ।
ଧାରା ରାଧେ ସହିତ ଗୋଟେ କୋଉ ଅର୍ଜେଣ୍ଟ କାମରେ ବାହାରକୁ ଯାଇଛି।
ଧାରା, ନୀଲ, ଧାରା, ଆରେ ଧାରା ତା ସାଙ୍ଗରେ ବାହାରକୁ ଯାଇଛନ୍ତି। ସେ ଧାରାଙ୍କର କୌଣସି କ୍ଷତି ନ କରୁ ନୀଲ, ତାହେଲେ ତ ଧାରାଙ୍କ ଜୀବନ ଏବେ ବିପଦରେ। ଗାଡ଼ି ଚାବିଟା କୋଉଠି ରଖିଦେଲି ମା? ଧ୍ରୁବ, ମା, ଆରେ କିଏ କୋଉଠି ଅଛ, ଟିକେ ଜଲ୍ଦି ଆସ।
କଣ ହେଲା ଅମ୍ବର?
ମା, ମୋ ଗାଡ଼ି ଚାବି କୋଉଠି ଅଛି?
ଗାଡ଼ି ଚାବି ତୋର କଣ ହବ? ତା ଛଡ଼ା ତୁ ତ ତୋ ରୁମରେ ରେଷ୍ଟ କରୁଥିଲୁ ନା, ଆଉ ଏତେ ରାତିରେ ଗାଡ଼ି ଚାବି କଣ କରିବୁ ତୁ?
ମା, ଧାରା, ମା, ମତେ ଧାରାଙ୍କୁ ଖୋଜିବାକୁ ଯିବାକୁ ପଡ଼ିବ। ମତେ ଇମିଡିଏଟଲି ମୋ ଗାଡ଼ି ଚାବି ଦରକାର।
ଧାରାକୁ ଖୋଜିବା ପାଇଁ ଯିବୁ ମାନେ?
ବୁଝିବା ପାଇଁ ମୋ ପାଖରେ ସମୟ ନାହିଁ। ଜଲ୍ଦି କୁହ ମୋ ଗାଡ଼ି ଚାବି କାହିଁ, ପ୍ଲିଜ କିଏ ତ କୁହ।
ଅମ୍ବର, ଏପର୍ଯ୍ୟନ୍ତ ତୋ ଦେହ ପୁରା ଠିକ ହେଇନି, ତୁ ଡ୍ରାଇଭ୍ କରିକି ଏବେ ଯାଇପାରିବୁନି କୁଆଡ଼େ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।